ନମସ୍କାର, ଚିଙ୍ଗ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କୁ 56 ଭୋଗ ମଧ୍ୟରୁ ଗୋଟେ ଭୋଗ, ଯାହାର ନାଁ କି ପାରିଜାତକ, ସେହି ପ୍ରସାଦଟି କରିକି ଦେଖେଇବି। ଆସନ୍ତୁ ଦେଖିବା। ପାରିଜାତକ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି 1.5 କପ୍ ଅଟା ନେଇଛି, 1 କପ୍ କୋରା ନଡ଼ିଆ ନେଇଛି, ହାଫ୍ କପ୍ ଗୁଡ଼ ନେଇଛି, 2ଟି କଦଳୀ ନେଇଛି, ମୁଁ ଏଠି 2 ଚାମଚ ଚିନି ନେଇଛି, ଆଉ 4ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚକୁ ମୁଁ ଭଲ ଭାବରେ ଛେଚି କରି ଏଠି ନେଇଛି। ଆସନ୍ତୁ ଏବେ ଆମେ ପାରିଜାତକ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗୋଟେ ପ୍ଲେଟ୍ ନେବା, ସେଥିରେ ଯେଉଁ 1 କପ୍ କୋରା ନଡ଼ିଆ ନେଇଥିଲେ ପକେଇବା। ମୁଁ ଏଠି 2ଟି ପାଚିଲା କଦଳୀ ନେଇଛି, ଆପଣ ବଡ଼ କଦଳୀ ଗୋଟେ ନେଲେ ହବ, ଯେହେତୁ ମୋର ଛୋଟ କଦଳୀ ମୁଁ ଏଠି 2ଟା ନେଇଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ପକେଇବା। ଲୁଣ ପକେଇଲେ ଯେକୌଣସି ମିଠା ଜିନିଷରେ ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। 2 ଚାମଚ ଚିନି ପକେଇବା। ଆକୁ ଏବେ ଆମେ ହାତରେ ଭଲ ଭାବରେ ଚକଡ଼ି ନେବା। ଏବେ ଆମେ ଯେଉଁ ହାଫ୍ କପ୍ ଅଟା ନେଇଥିଲେ, ତାକୁ ପକେଇକି ଚକଟିବା। ଆକୁ ଆମେ ମୁଁ ଏଠି ଅଳ୍ପ କ୍ଷୀର ନେଇଛି, କ୍ଷୀର ପକେଇକି ଆମେ ଆକୁ ଟିକେ ଚକଟିବା। ଯେତିକି ଆବଶ୍ୟକ କ୍ଷୀର ନେଇକି ଆମେ ଚକଟାଟି ହେଇପାରିବ ସେତିକି ହିଁ ବ୍ୟବହାର କରିବା। ଅଳ୍ପ ଅଳ୍ପ କରିକି ଯେତିକି ଆବଶ୍ୟକ ଆମକୁ ଲାଗିବ ସେତିକି ଆମେ କ୍ଷୀର ପକେଇକି ଆମେ ଚକଟାଟି ପ୍ରସ୍ତୁତ କରିବା।
ଦେଖନ୍ତୁ କେତେ ସଫ୍ଟ ଚକଟା ହେଇଛି। ଚକଟାଟା ଆମର ଏଭଳି ହେବ। ଆମେ ଏବେ ସେଥିରେ ଯେଉଁ ଲବଙ୍ଗ 4ଟା ଆଉ ଗୋଟେ ବଡ଼ ଅଳେଇଚକୁ ଛେଚିକି ରଖିଥିଲେ ତାକୁ ବି ପକେଇବା। ଆଉ 2 ଚାମଚ ଗୁଆ ଘିଅକୁ ଆକୁ ପକେଇକି ଚକଟିବା ଭଲ ଭାବରେ। ବାସ୍, ଏମିତି ସଫ୍ଟ ହିଁ ହେବ। ଘିଅ ପକାଇଦେଲା ପରେ କେମିତି ଛାଡ଼ିଗଲା ଆପଣ ଦେଖିପାରୁଥିବେ। ଟିକେ ଭଲ ଭାବରେ ଆମେ ଚକଟି ଦେବା। ଏତିକି ନରମ ହିଁ ଆମର ଏଇଟା ପ୍ରସ୍ତୁତ ହେବ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେତିକ ପ୍ରସାଦ ସବୁ ତିଆରି ହୁଏ, ସବୁ ପ୍ରାୟ ଅଟାରେ ହିଁ ପ୍ରସ୍ତୁତ ହୁଏ। ମଇଦାରେ ବହୁତ କମ୍ ଜିନିଷ ଥାଏ ପ୍ରସ୍ତୁତ ହେଇଥାଏ, କିନ୍ତୁ ଅଟାରେ ସବୁ ଜିନିଷ ତାଙ୍କର ପ୍ରସ୍ତୁତ ହେଇଥାଏ। ଦେଖନ୍ତୁ, ଆମ ଚକଟାଟି ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମ ଚକଟାଟା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଟିକେ ଆକୁ ଏମିତି ରଖିନେବା। ଚାଲନ୍ତୁ ଆମେ ଏବେ ଛାଣିବା ପାଇଁ କଡ଼େଇ ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସକୁ ଲଗେଇକି ଗୋଟେ କଡ଼େଇ ବସେଇ ନେଇଛି। ଏବେ ଆମେ ସେଥିରେ ଘିଅ ନେବା। ଛାଣିବା ପାଇଁ ଯେତିକି ଘିଅ ଆବଶ୍ୟକ ଆମେ ସେଇ ଅନୁସାରେ ଘିଅ ନେବା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ସବୁ ପ୍ରସାଦ ତିଆରି ହୁଏ ସବୁ ଘିଅରେ ହିଁ ତିଆରି ହୁଏ, ତେଲର ବ୍ୟବହାର ଏଠି ହୋଇନଥାଏ। ଦେଖନ୍ତୁ, ମୁଁ ଏଠି ଘିଅ ନେଇଗଲି। ଏବେ ଘିଅକୁ ଆମେ ଗରମ ହେବାକୁ ଦେବା। ଆମ ଘିଅକୁ ଆମେ ଗରମ ହେବାକୁ ଦେବା। ଚାଲନ୍ତୁ ଆମେ ସେପଟେ ଏବେ ପିଠାଟା ଗଢ଼ିବା। ଯେମିତି ଆମେ କାକରା ପିଠା ତିଆରି କରୁ ସେଇଭଳି ଭାବରେ ଆମେ ଆକୁ ପ୍ରସ୍ତୁତ କରିବା। ଏଇଟା 56 ଭୋଗ ମଧ୍ୟରୁ ଗୋଟେ ଭୋଗ, ଆକୁ ନିଶଙ୍କୁଡ଼ି ଭୋଗ କୁହାଯାଏ। ଏଇଭଳି ଭାବରେ ଆମେ ସମସ୍ତ ପିଠା ଗୁଡ଼ାକ ଗଢ଼ି ନେବା।
ଦେଖନ୍ତୁ, ମୁଁ ଏଠି ସମସ୍ତ ପାରିଜାତକ ଗୁଡ଼ାକ ଗଢ଼ି ନେଇଛି। ଚାଲନ୍ତୁ ଆମେ ଏବେ ଆକୁ ଛାଣିବା। ଆମର ଘିଅ ଗରମ ହେଇଗଲାଣି। ଆମେ ଯେତେବେଳେ ଆକୁ ଛାଣିବା ପାରିଜାତକକୁ, ସେତେବେଳେ ପୁରା ଗ୍ୟାସର ଫ୍ଲେମକୁ ଲୋରେ ହିଁ ରଖିକି ଆମେ ଛାଣିବା। ଏବେ ଆମେ ୟାକୁ ଟିକେ ଓଲଟେଇବା। ଏମିତି ପୁରା ଲୋରେ ରଖିକି ଏମିତି ଓଲଟି ଓଲଟି ଆମକୁ ଛାଣିବା। ଏମିତି ଓଲଟି ଓଲଟି ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି ଆମର। ଦେଖନ୍ତୁ, ଏମିତି ବ୍ରାଉନ କଲର ହେଇଗଲାଣି। ଏବେ ଏମିତି ଓଲଟି ଓଲଟି ଟିକେ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ହିଁ ଆମେ ତାକୁ ଛାଣିବା। ଓଲଟି ଓଲଟି ବ୍ରାଉନ କଲର ହେଇ ଆସିଲାଣି। ଟିକେ ୟାକୁ ଏମିତି ଛାଣିବା ଓଲଟେଇ ଓଲଟେଇକି। ଦେଖନ୍ତୁ, ଆମର ପାରିଜାତ ଗୁଡ଼ାକ ହେଇଗଲା। ଏମିତି ବ୍ରାଉନ କଲର ପୁରା ହେଇଯିବ। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ପୁଣି ସେଇ ଅନ୍ୟ ସବୁ ପାରିଜାତ ଗୁଡ଼ାକ ଯେଉଁ ଗଢ଼ିଥିଲେ ତାକୁ ବି ଛାଣି ନେବା। ଦେଖନ୍ତୁ, ମୁଁ ଏବେ ସମସ୍ତ ପାରିଜାତକ ପିଠା ଗୁଡ଼ାକ ଛାଣି ନେଇଛି। ଚାଲନ୍ତୁ ଆମେ ଏବେ ଆର ଗୁଡ଼ ପାଗ ପ୍ରସ୍ତୁତ କରିବା। ମୁଁ ଏଠି ଗୁଡ଼ ପାଗ କରିବା ପାଇଁ ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇଛି। ସେଥିରେ ଆମେ ଏ ଗୁଡ଼କୁ ସବୁ ପକେଇବା। ମୁଁ ଏଠି ହାଫ୍ କପ୍ ଗୁଡ଼ ନେଇଛି।
ଆମେ ଏବେ ସେଥିରେ 1/4 କପ୍ ପାଣି ଦେବା। ଗୁଡ଼କୁ ଆମେ ଟିକେ ପାଗ ହେବାକୁ ଦେବା। ଦେଖନ୍ତୁ, ଆମ ଗୁଡ଼ ପାଗ ହେଉଛି। ଆମେ ଟିକେ ଚେକ୍ କରିବା, ଏମିତି ପାଣି ହାତେଇକି ଟିକେ ଦେଖିବା। ଆଉ ଟିକେ ହବ, ଆଉ ଟିକେ ହବ ଆମର। ଦେଖନ୍ତୁ, ଆମ ଗୁଡ଼ ପାଗ ହେଇଗଲା। ଏବେ ଆମେ ଟିକେ ଦେଖିବା ତାକୁ। ଏମିତି ନେବା। ଏଠି ଦେଖନ୍ତୁ ଆପଣମାନେ। ଏବେ ଆମେ ଗ୍ୟାସର ଫ୍ଲେମ୍ଟା ପୁରା ଲୋ କରିନେବା। ଏ ଯେଉଁ ପାରିଜାତକ ପିଠା ଗଢ଼ିଛେ, ତାକୁ ଏମିତି ଗୋଟେ ଗୋଟେ ପକେଇକି ଟିକେ ଏମିତି ପାଗ ଗୁଡ଼ ସାଥିରେ ଇଏ କରିବା। ସବୁତକ ପକେଇକି ଆମେ ତାକୁ ଇଏ କରିବା। ଯେଉଁଗୁଡ଼ା ହେଇଯାଉଛି ଆମେ ଟିକେ ସାଇଡ଼୍ କରିକି ଗୋଟେ ଗୋଟେ ଏମିତି ପକେଇ ନେବା। ଚାରିପଟ ଯାକ ଯେମିତି ପୁରା ଲାଗିଯିବ ଗୁଡ଼, ସାଇଡ଼୍ କରିନେବା, ପକେଇ ନେବା। ମୁଁ ଗ୍ୟାସ୍ ବନ୍ଦ କରିନି, ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ ଅଛି। ସେମିତି ଗରମ ଥିବା ଅବସ୍ଥାରେ ଆମେ ତାକୁ ଏମିତି ପକେଇବା। ଗୋଟେ ଗୋଟେ କରି ପକେଇକି ଆମେ ତାକୁ ଓଲଟେଇ ନେବା। ଦୁଇପଟ ସାଇଡ଼୍ ଯେମିତି ତାର ଭଲ ଭାବରେ ଲାଗିଯିବ ଗୁଡ଼ ପାଗଟା। ଦେଖନ୍ତୁ, ହେଲା। ଏବେ ତାକୁ ସାଇଡ଼୍ କରିନେବା, ପୁଣି ଆଉ ଗୋଟେ ପକେଇ ନେବା। ମୋର ଏଠି 10ଟି ପାରିଜାତ ହେଇଛି। ସାଇଡ଼୍ କରିକି ଆଉ ଗୋଟିଏ ଅଛି, ଏମିତି ତାକୁ ପକେଇକି ମିଶେଇ ନେବା ଭଲ ଭାବରେ ଗୁଡ଼ ସାଥିରେ। ଆଉ ଗୋଟିଏ ଅଛି। ଦେଖନ୍ତୁ, ଏବେ ସମସ୍ତ ପାରିଜାତ ଗୁଡ଼ାକ ମୁଁ ଗୁଡ଼ରେ ପାଗ କରିନେଲି। ତାକୁ ଏମିତି 5 ମିନିଟ୍ ହିଁ ଗୁଡ଼ରେ ରଖିବେ। ରଖିଲେ କ'ଣ, ଚାରିଆଡ଼େ ପୁରା ଲାଗିଯିବ, ତାପରେ ଗୁଡ଼ ପାଗଟା ପୁରା ଲାଗିଯିବ।
ଦେଖନ୍ତୁ, ଏମିତି ୟାକୁ 5 ମିନିଟ୍ ଗୁଡ଼ରେ ରଖିନେବା ସବୁତକ ପାରିଜାତ ଗୁଡ଼ାକ। ଦେଖନ୍ତୁ, ଭଲ ଭାବରେ ସବୁଆଡ଼େ ଲାଗିଗଲା। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା, ଆକୁ ଥଣ୍ଡା ହେବାକୁ ଦେବା। ଏ ଥଣ୍ଡା ହେଇଗଲେ ପୁରା ଉପରେ ଗୋଟେ କୋଟ୍ ଟାଇପ୍ର ଗୁଡ଼ର ପାଗଟା ଲାଗିଯିବ। ଦେଖନ୍ତୁ, ଏବେ ଆମର ପାରିଜାତକ ଗୁଡ଼ାକ ପ୍ରସ୍ତୁତ ହେଇଗଲା। ଦେଖୁଛି ଆପଣଙ୍କୁ, ଦେଖନ୍ତୁ କେମିତି ଗୁଡ଼ ପାଗଟା ତା ଉପରେ ପୁରା ଲାଗିକି ଅଛି। ଏବେ ଟିକେ ଗରମ ଅଛି, ପୁରା ଥଣ୍ଡା ହେଇଗଲେ ପୁରା ତାପରେ ଲାଗିକିରି ରହିଯିବ ଶୁଖିଲା ଭଳିଆ। ଏବେ ଆମେ ଆକୁ ଟିକେ ତୁଳସୀ ପତ୍ର ଦ୍ୱାରା ସଜେଇ ଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।